ଏବେ ଏବେ ଆସିଥିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ତୁମମାନଙ୍କର ସ୍କୁଲ୍ ଛୁଟି, ଦଶହରା ଛୁଟି ତୁମେମାନେ ଜାଣିଛ କି 16 ତାରିଖ ଯାଏଁ ଥିଲା, ବଟ୍ ଦେଖାଯାଉଛି କି ସ୍କୁଲ୍ ଛୁଟି ଆମର ଆଗକୁ ବଢ଼ିବ ବା ସତରେ ସ୍କୁଲ୍ ଖୋଲିବ ନାହିଁ। ତ କେଉଁ ସବୁ ସ୍କୁଲ୍ ସବୁ ଖୋଲିବ ନାହିଁ, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ବଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଦିଆଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ତୁମେମାନେ ଜାଣିଛ କି ତୁମମାନଙ୍କର ସ୍କୁଲ୍ ଆମର 16 ତାରିଖ ଯାଇକି ଛୁଟି ରହୁଛି ଆଉ 17 ତାରିଖ ଖୋଲୁଛି। ବଟ୍ ଦେଖାଯାଉଛି ଗୋଟେ ଗୋଟେ ସ୍କୁଲ୍ ରହୁଛି କି ତ ସେମାନେ 2 ଦିନ ଆମର ଲୋକାଲ୍ ହଲିଡ଼େ ନେଇକି ଛୁଟି କରାଯାଉଛି। ତ ତା ଦେହରେ ଆମର ଖୋଲାଯାଉଛି କେତେ ତାରିଖ ନା 21 ତାରିଖ, ଯେଉଁଟା ରହୁଛି ମଣ୍ଡେ ବା ସୋମବାର ଦିନ ସ୍କୁଲ୍ ଖୋଲା ରହୁଛି। ପ୍ରାୟତଃ ସ୍କୁଲମାନଙ୍କରେ ଏହା ଦେଖାଯାଉଛି। ଆଉ ତୁମମାନେ କମେଣ୍ଟ ସେକ୍ସନ୍ ଜଣାଇବ କି ତୁମମାନଙ୍କର ସ୍କୁଲ୍ ଆମର 17 ତାରିଖ ଖୋଲୁଛି ନା 21 ତାରିଖ ଖୋଲୁଛି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଏ ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।